ଯିବା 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 ଭାଇ ଯିବା।
ଆଜି ଯୋଉ ଯୁବ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେଇଛି, କଣ କହିବେ?
ଆଜି ଯୁବ ଛାତ୍ରମାନେ ଏତେ ସଂଖ୍ୟକ ଆସିଛନ୍ତି, ଏହାର ମୁଖ୍ୟ ଯେଉଁ ଆକର୍ଷଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ
2000 ମସିହାରେ ଯୋଉ ଇଲେକ୍ସନ ହେଇଥିଲା, ଇଲେକ୍ସନ ହେଲା ମୂଳ ମାପକାଠି।
ସେ ସର୍ବଶ୍ରେଷ୍ଠ ଏକ ନମ୍ବର ସେ କିପରି ହେଇପାରିଛନ୍ତି? ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ଆଚାର ବ୍ୟବହାର ଯୁବ
ଜନ ଦରବାରରେ ପରୀକ୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ
2004 ମସିହାରେ ପୁଣି ବଢିଲା।
ସେଠି
ପୁଣି ବଢିଲା ଆମର ଭୋଟ 2009ରେ ଏବଂ ଭୋଟ ବଢିଲା ଆମର 2014 ମସିହାରେ।
ଦଉଛନ୍ତି, କରୁଛନ୍ତି, ପ୍ରବାସୀ ସମାଜରେ ଯେଉଁମାନେ ତାଙ୍କୁ କିମ୍ବା ଆଣିକି ତାଙ୍କ ଦୁଃଖ ସୁଖରେ ସାମିଲ ମଧ୍ୟ ହେଉଛନ୍ତି।
ଏବଂ ସେଇ ଅନୁସାରେ ଆମେ ଏକ ନମ୍ବର ବର୍ତ୍ତମାନ କିନ୍ତୁ ଏକ ନମ୍ବର କରିକି ରଖିବା ପାଇଁ ହେଲେ ବନ୍ଧୁଗଣ, ଆମ ନେତୃତ୍ୱକୁ ଯୋଉ ସମର୍ଥନ ଦେବା ପାଇଁ ପଡ଼ିବ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଇଁ ସେମାନେ ଆଜି ଅଣ୍ଟା ଭିଡ଼ିଛନ୍ତି। ଭଦ୍ରକ ଜିଲ୍ଲାର ବହୁ ଯୁବ ଛାତ୍ର ଆସିଛନ୍ତି, ତା ମାନ୍ୟବର ମୁଖ୍ୟମନ୍ତ୍ରୀ
ସେ ସମର୍ଥନର ଅର୍ଥନୀତିକୁ ସବୁବେଳେ
ଭଦ୍ରକ ଜିଲ୍ଲାରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଏଥିରେ ପାଖାପାଖି 20,000ରୁ
ନୀରବ କରି କହିବା ପାଇଁ ଚାହୁଁଛି ଯେ ଗତ 39 ମାସ ହେଲା 10 ବର୍ଷ ଭାରତବର୍ଷର ଅର୍ଥନୀତି ପଛକୁ ଚାଲିଗଲା।
ପଞ୍ଚାୟତରୁ ପ୍ରତ୍ୟେକ ୱାର୍ଡ ଯୋଗ ଦେଇକି ଗୋଟେ ଐତିହାସିକ ସଫଳତା ହାସଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ପିଲାମାନଙ୍କୁ ଆସିକି ଉଦ୍ବୋଧନ ଦେଇଥିଲେ ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଥିଲେ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଯିଏ ପର୍ଯ୍ୟବେକ୍ଷକ ଅଛି ଭଦ୍ରକ ଜିଲ୍ଲାର।
ଆମେ ଏଭଳି ଅବସ୍ଥା ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ କୋଭିଡ ପରିଚାଳନା ଯେଭଳି ଭାବରେ କଲେ, ବିଶ୍ୱରେ କେହି କରିନଥିଲେ।
ଏବଂ ଏଇ ଯେଉଁ ସମ୍ମିଳନୀ ହେଇଥିଲା, ହଜାର ହଜାର ସଂଖ୍ୟାର ଯୁବକ ଛାତ୍ରମାନେ ଯୋଗ ଦେବା ଇଏ ଗୋଟେ ଶୁଭ ସୂଚନା ବିଜୁ ଜନତା ଦଳ ପାଇଁ।
ଆମ ରାଜ୍ୟ ହେଲା ଗୋଟିଏ ରାଜ୍ୟ ଏବଂ ଆମ ମୁଖ୍ୟମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ ଯିଏ କୋଭିଡର ପରିଚାଳନା ପାଇଁ
ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ ଏବଂ 2024ରେ ଯେଉଁ ନିର୍ବାଚନ, ସେଥିରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଜି ସଂକଳ୍ପ ନେଇଛି।
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଟଙ୍କା ଦେଇଛନ୍ତି। ଜଣେ କୋଭିଡ ରୋଗୀକୁ ପୂର୍ଣ୍ଣ ମାତ୍ରାରେ ଟୋଟାଲ ତାର ଏକ୍ସପେଣ୍ଡିଚର ଯଦି କୌଣସି ରାଜ୍ୟରେ
ଆପଣମାନେ ଦେଖୁଛନ୍ତି, ଯେତେ ଯୁବ ଛାତ୍ର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ଅନୁପ୍ରାଣିତ ହୋଇଛନ୍ତି। ବିଜୁବାବୁଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ତାକୁ ନିଜର ଜୀବନଶୈଳୀରେ କେମିତି ନିଜେ ତା ଦେହରେ ଲିଭ୍ କରିବେ, ସେଥିପାଇଁ ଆଗେଇ ଆସିଛନ୍ତି। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ତାଙ୍କର ଯେଉଁ ନୀତି ଆଦର୍ଶର କାର୍ଯ୍ୟକ୍ରମ କେମିତି ଯୋଡ଼ି ହେଉଛନ୍ତି, ଆପଣମାନେ ଦେଖିଲେ। ଏ ଯେଉଁ ମହାସମାବେଶ ହେଲା, କେମିତି ଗୋଟେ କୌଣସି ଗାଁ ନାହିଁ, କୌଣସି ଗୋଟେ ୱାର୍ଡ଼ ନାହିଁ ଯେଉଁଠି ଲୋକ ଆସି ଆମର ବିଜୁ ଯୁବ ଛାତ୍ର ଲୋକ ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ଗୋଟେ ନୂତନ ଓଡ଼ିଶା ତିଆରି କରିବେ, ଏ ଯୁବ ଛାତ୍ର ଆଗାମୀ ଦିନରେ ତାର କର୍ଣ୍ଣଧାର ସାଜିବେ।
ନିଶ୍ଚିତ ଭାବରେ ଫଳପ୍ରଦ ହେବ। This is the first step. ଆମେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ବୁଥରେ ଆମର ଯୁବ ଛାତ୍ରମାନଙ୍କୁ ସମର୍ପିତ କରିବୁ ଦେଶ ଗଠନରେ। ଏହାର ପ୍ରଭାବ କୋଣ ଅନୁକୋଣରେ ପଡ଼ିବ, ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନୁହେଁ, ସାରା ରାଜ୍ୟରେ।